ଚିରିଂ ଚିରିଂ ନିଶାଟା ଜମିଲା, ଚିରିଂ ଚିରିଂ ରାତିଟା ଜମିଲା। ଆଜିର ଏଇ ଡିଜେରେ ଆମେ ଦେଖୁଛନ୍ତି ବର୍ତ୍ତମାନ କବିଶ୍ୱରନଗର ଓଡ଼ିଆ ସାହିର ଗଣେଶ ପୂଜାର ଭସାଣି ବିଷୟରେ ଦେଖୁଛନ୍ତି। ଇଏ ହେଉଛି ଆମର ଗଣେଶ ପୂଜା ଭସାଣି। ଇଏ ହେଉଛି ଲାଷ୍ଟ ଭିଡ଼ିଓ। ଡିଜେ ଓ କେରକେରା ଡିଆଁ, ପିଲାମାନେ ଡେଇଁ ଡେଇଁ ହାଲିଆ ହେଇଗଲେଣି। ଆଉ ତ କିଛି ଅବସ୍ଥା ନାହିଁ। ପିଲାମାନେ ପୁରା କେରକେରା ଡିଆଁ। ଏଇ ଡିଆଁ ଦେଖିଲେ ଆପଣ ବାସ୍ତବରେ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ଡିଆଁ, ଯେଉଁ ଡିଜେ, ଆପଣ ଟେନସନ୍ ପଡ଼ିଯିବେ। ସେଥିପାଇଁ ଚାଲନ୍ତୁ, ଏବେ ଆମେ ପୁରା ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଭସାଣିର ଦୃଶ୍ୟ ଦେଖାଇବା। ଏ ହେଉଛି ଆମର ଶେଷ ଭସାଣି। ଭଗବାନ ଜୟ ଗଣେଶ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଇଏ ହେଉଛି ଶେଷ ଡିଜେ ଭସାଣି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରୁଛୁ, ଧରି ପଳେଇ ଆସିଛୁ ମୂର୍ତ୍ତିକୁ ଜଟେଶ୍ୱର ମନ୍ଦିର ପାଖକୁ। ବର୍ତ୍ତମାନ ଏତେ ବଡ଼ ମୂର୍ତ୍ତିକୁ ଆମେ ବର୍ତ୍ତମାନ କ'ଣ କରୁ, ଓହ୍ଲେଇବୁ। ବହୁତ ପିଲା, ସାହିର ପିଲାମାନେ ଅଛନ୍ତି, ପୁରା ଡେଇଁ ଡେଇଁ ହାଲିଆ ହେଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ଯାଇ ଛକା ପକେଇ କଛା ମାରି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଏବେ ଓହ୍ଲେଇବା। ଏଇ ମୂର୍ତ୍ତିକୁ ଓହ୍ଲା ହେବ। ପ୍ରାୟ 15ରୁ 20 ପିଲା ଓହ୍ଲେଇବେ। ଓହ୍ଲେଇକି ତଳେ ଗୋଟେ ବନ୍ଧ ଅଛି, ଜଟେଶ୍ୱର ବନ୍ଧ, ସେଇ ବନ୍ଧରେ ଆଜି ଭସା ହେବ। ବନ୍ଧରେ ଭସେଇବାକୁ ମନା ହେଇଥିଲା, କିନ୍ତୁ କିଛି ଆଉ ଉପାୟ ହେଲାନି। ଶେଷକୁ ଲାଷ୍ଟରେ ଆମେ ଆମ ସାହି ବନ୍ଧ ଆମେ ଭସେଇବୁ, ଆମେ ମୂର୍ତ୍ତିକୁ କାଢ଼ିବୁ, କିଛି ଅସୁବିଧା ନାହିଁ। ଏ ପଡ଼ିଯିବ, ପଡ଼ିଗଲା, ପଡ଼ିଯିବ। ନାଇଁ, କିଛି ଅସୁବିଧା ନାହିଁ। ଇଏ ହେଲା ଆମର ଓଡ଼ିଆ ସାହିର ବୀର ଟୋକାମାନେ ଅଛନ୍ତି, କିଛି ଅସୁବିଧା ହେବନି। ମହାପ୍ରଭୁଙ୍କୁ ଟେକି ଟେକି ନେଇଯିବେ। ଜୟ ଜଗନ୍ନାଥ, ଜୟ ଗଣେଶ। ବହୁତ ପରିଶ୍ରମ କରୁଛନ୍ତି। 10 ଦିନରୁ 12 ଦିନ ପର୍ଯ୍ୟନ୍ତ ଆମର ମେଢ଼ ରହେ, ପୂଜା ହୁଏ ଆଉ ବହୁତ ମଜା ବି ହୁଏ ଏଇ ଗଣେଶ ପୂଜାରେ। ସମସ୍ତଙ୍କୁ ଅନୁରୋଧ, ଥରେ ଆସି ଦେଖନ୍ତୁ। ଏଇ ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତି ହେଇଛି। ଦେଖନ୍ତୁ, ଧୀରେ ଧୀରେ ବହୁତ ପାହାଚ ବି, 15ରୁ 20ଟା ପାହାଚ ଓହ୍ଲେଇକି ଯିବାକୁ ପଡ଼ିବ। ଏତେ ବଡ଼ ମୂର୍ତ୍ତିକୁ ଓହ୍ଲେଇବା ବଡ଼ କଷ୍ଟ, ବହୁତ କଷ୍ଟ। କଣ ପାଇଁ ନା କିଛି ଓହ୍ଲେଇବା ପାଇଁ କିଛି ସୁବିଧା ନଥାଏ, ସେଥିପାଇଁ ଆମକୁ ନିଜେ ହିଁ ଓହ୍ଲେଇବାକୁ ପଡ଼ିଥାଏ ପିଲାମାନଙ୍କୁ। ଇଏ ହେଲା ଆମ ସାହିର କେତେ ପିଲାମାନଙ୍କର କିଛି ମୋରିଆ। ଦେଖନ୍ତୁ, ଏବେ ଓହ୍ଲେଇ ଓହ୍ଲେଇ ଚାଲିଛି ଧୀରେ ଧୀରେ ମୂର୍ତ୍ତିକୁ ଓହ୍ଲା ହେଉଛି। କେତେ ଗୁଡ଼ିଏ ପାହାଚ ଅଛି, ଧୀରେ ଧୀରେ ଓହ୍ଲେଇବା ବଡ଼ କଷ୍ଟ ହେଇଥାଏ। ନହେଲେ କାଳେ ଯଦି ଅସୁବିଧା ହେବ ବୋଲେ ବହୁତ ଅସୁବିଧା ହେଇଯିବ। ଗଣେଶ ପୂଜା କରିବାର ବହୁତ ଅସୁବିଧା ହେବ। ଧୀରେ ଧୀରେ ମୋରିଆ। ବହୁତ ବଡ଼ ମୂର୍ତ୍ତି ଆମ ସାହିରେ ହୁଏ। ବହୁତ ଧୁମଧାମରେ ପାଳନ କରାଯାଏ। 10 ଦିନ ମୂର୍ତ୍ତିକୁ ପୂଜା କରାଯାଏ। ଆଉ 10 ଦିନରେ ଆମେ କ'ଣ କରୁ, ବିଭିନ୍ନ ଅଲଗା ଅଲଗା ଦିନରେ ପ୍ରସାଦର ବହୁତ ବଢ଼ିଆ ବଢ଼ିଆ ସୁବିଧା କରୁଛୁ। ସମସ୍ତଙ୍କୁ ଅନୁରୋଧ, ଆସିକି ଥରେ ଦେଖନ୍ତୁ। ଦେଖନ୍ତୁ, କେତେ ତଳକୁ ଆଣିବାକୁ ପଡ଼ିବ ଆମକୁ। ରାତି ହେଇଯାଇଛି ତ ଟିକେ ଭିଜୁଆଲ ଟିକେ ଭଲ ଭାବରେ ଆସୁନି, ଟିକେ ସମୟ ଲାଗିବ। ଦେଖନ୍ତୁ।
ଚାରି କଣ ନାରୀ ରଖିଲାକୁ ରଖ।
ଇଏ ହେଉଛି ଆମର ଜଟେଶ୍ୱର ବନ୍ଧ। ବହୁତ ପାଣି ଅଛି, ଅନ୍ଧାରରେ କିଛି ଦେଖାଯାଉନି, ଅନ୍ଧାରରେ କିଛି ବି ଦେଖାଯାଉନି, ବହୁତ ପାଣି ଅଛି। ଏବେ ବର୍ତ୍ତମାନ ମୂର୍ତ୍ତିକୁ ରଖାହେଇଗଲାଣି। ଏବେ ବର୍ତ୍ତମାନ ମୂର୍ତ୍ତିକୁ ପୂଜା କରି ଆମେ ଭସେଇବୁ, ଏଇ ମନ୍ଦିର ଭିତରେ ଭସେଇବୁ। ଏବେ ବର୍ତ୍ତମାନ ଆମର ଅଛନ୍ତି ଜିଲୁ, ଯିଏକି ଗାଧେଇକି ଆସିଛନ୍ତି ହାରି, ଦିଆସିଲି ଲଗେଇକି ପୂଜା କରିବେ। ମହାପ୍ରଭୁଙ୍କ ଆଖିକୁ ଲିଭେଇକି ମନ୍ଦିରରେ ଇଏ କରିବେ, ଜଟେଶ୍ୱର ବନ୍ଧରେ ବିସର୍ଜନ କରାଯିବ। ବହୁତ ଦୁଃଖ ଲାଗେ ଯେତେବେଳେ ଗଣପତିଙ୍କୁ ଆମେ ବିସର୍ଜନ କରୁ, କାରଣ 10-12 ଦିନ ପର୍ଯ୍ୟନ୍ତ ଆମ ସାହିରେ ମୂର୍ତ୍ତି ପୂଜା ପାଇଥାନ୍ତି। ବହୁତ ଆଡ଼ମ୍ବରରେ ହେଇଥାଏ ଓ ପିଲାମାନଙ୍କ ଉତ୍ସାହ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଥରେ ଆସି ଦେଖନ୍ତୁ, କବିସୂର୍ଯ୍ୟନଗର ଓଡ଼ିଆ ସାହିରେ ଧୁମଧାମରେ ଆମର ଗଣେଶ ପୂଜା ଉତ୍ସବ ପାଳନ ହେଇଥାଏ। ବହୁତ ବଢ଼ିଆ ସୁନ୍ଦରରେ ମୂର୍ତ୍ତି ବି ତିଆରି ହେଇଥାଏ। ମିନିମମ୍ 8-9 ଫୁଟର ମୂର୍ତ୍ତି ବହୁତ ସୁନ୍ଦରରେ ହେଇଥାଏ। ଏବେ ଥରେ କେତେବେଳେ ବି ଆସିକି ଦେଖନ୍ତୁ। ମୋରିଆ।
ସାଇଡ ତ କରିବାକୁ ପଡିବ, ଆମେ ନେବା ନା ମୂର୍ତ୍ତି। ହଉ।
କେତେ ବଡ଼ ବନ୍ଧ ଦେଖନ୍ତୁ, କେତେ ବହୁତ ବଡ଼ ବନ୍ଧ ଦେଖନ୍ତୁ, ବହୁତ ବଡ଼ ବନ୍ଧ। ବର୍ତ୍ତମାନ ଏଇ ଆମର ଗଣପତିଙ୍କର ବିସର୍ଜନ
ଗୋଟେ ଆଖି ନିଭା ତ।
ତା ସହିତ ବି ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକ ହେଲେ ଆମେ ବସେଇ ଦଉ, ଆମ ସାହି କରିଥିବା ପିଲାମାନେ ବସେଇ ଦଉ।
ହଁ, ହେଲା ବା, ପୁରା ଲିଭାନା ଟିକେ ପଛିଲା କରିଦେବା। ହଁ, ହେଲା ହେଲା ହେଲା, ହଁ, ଆଉ ଥାଉ।
ବର୍ତ୍ତମାନ ପିଲାମାନେ ଆମର ରେଡ଼ି ହେଇଛନ୍ତି ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ।
ଛୋଟ ରାଖିନି ବେଲ ଆଉ ଗୋଟେ। ସାଇଡରେ ପକେଇ ଦଉନ ରେ।
ରେଡ଼ି ହେଇଛନ୍ତି, ଫଟୋ ଉଠେଇବାରେ ବ୍ୟସ୍ତ ସମସ୍ତେ। ବର୍ତ୍ତମାନ ମୂର୍ତ୍ତିକୁ ଆମେ ବସେଇବୁ, ମନ୍ଦିରରେ ବସେଇବୁ। ଏତିକି ଫଟୋ ସୁଟ୍ କରିବେ, ଲାଷ୍ଟ ସମୟ ତ ହେଲା। ଦେଖନ୍ତୁ, ସମସ୍ତେ ଏବେ ରେଡ଼ି ହେଇଯିବେ, ମୂର୍ତ୍ତିକୁ ଉଠେଇବା, ଏଇ ବନ୍ଧରେ ବସେଇବା।
ଏ ଦେଖିକିରି ନଇଁ ପଡ଼ିଆ କାଢ।
ମୂର୍ତ୍ତିକୁ ଭସା ହେଇଯିବ ଏଇ ବନ୍ଧରେ, ଆମର ଏଇ ଜଟେଶ୍ୱର ବନ୍ଧରେ ଆମର ଏଇ ମୂର୍ତ୍ତିକୁ ଭସା ହବ। ଦେଖନ୍ତୁ, ଗଣପତି ବାବା ମୋରିଆ।
ଏ ଏ ଏ ମାଡ଼ ହବ, ଓହ୍ଲେଇ ପାରିବେନି। ଆଉ ନିଅନି ସିଆଡ଼େ, ଏ ରଡ କାଢି ପାରିବେନି। ଏ ର, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ରଡଟେ ଅଛି। ନହେଲେ ଟେକି ପାରତେ କି ଅଣ୍ଡା ଦେଖି। ଏ ଇଆଡ଼େ ବୁଲା ମାପଟାକୁ ଟିକେ, ଇଆଡ଼େ ବୁଲା, ଇଆଡ଼େ ବୁଲା ଟିକେ, ଇଆଡ଼େ।
ଏ ର, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ରଡ୍ଟେ ଅଛି। ନହେଲେ ଟେକି ପାରୁଛି କି ଅଣ୍ଡା ଦେଖି। ଏ ଇଆଡ଼େ ବୁଲା ମାପଟାକୁ ଟିକେ, ଇଆଡ଼େ ବୁଲା, ଇଆଡ଼େ ବୁଲା ଟିକେ ଇଆଡ଼େ।